ଶ୍ରଦ୍ଧା ଏଯାଏଁ ଆସିନାହାନ୍ତି?
ନୋ ସାର୍, ଆମେ ଆସିବା ପରଠୁ ଶ୍ରଦ୍ଧାଙ୍କୁ ଆମେ ଦେଖିନୁ। ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ, ସେ ଲେଟ୍ରେ ଆସିପାରନ୍ତି।
ନାଇଁ ନାଇଁ ନାଇଁ, ସିଏ ତ କେବେ ଲେଟ୍ରେ ପହଞ୍ଚନ୍ତିନି। ଆଉ ତା ଛଡ଼ା ସିଏ ଯଦି ଆସିନାହାନ୍ତି ତାହେଲେ ଫୋନ୍ କରି ଜଣେଇଥାନ୍ତେ।
ସାର୍, thank you କାହିଁକି କହୁଛନ୍ତି? ମୁଁ ସେମିତି କିଛି କରିନି, ମୁଁ ତ ମୋ କାମ କରିଛି।
ଆଚ୍ଛା, ମୋତେ ୱାର୍କସପ୍କୁ ଯିବାକୁ ନ ଦେବା ଏଇଟା କ'ଣ ତୁମ ଡ୍ୟୁଟି ଥିଲା? ମୁଁ ଭାବୁଛି।
ନାଇଁ ସାର୍, ଏଇଟା ମୋ ଡ୍ୟୁଟି ନଥିଲା। ହେଲେ ଆପଣ ଗୋଟେ ଦିନ ମୋତେ ଏଇଭଳି ଅଟକେଇଥିଲେ। ମୁଁ ଯେତେବେଳେ ଆଦିଙ୍କୁ ଖୋଜିବା ପାଇଁ ନରଣପୁର ଜଙ୍ଗଲକୁ ଯାଇଥିଲି, ଆପଣ ମୋତେ ଏମିତି ବାରମ୍ବାର ଅଟକେଇଥିଲେ, ମୋତେ ରାତିରେ ଜଙ୍ଗଲ ଭିତରକୁ ଯିବାକୁ ଦେଇନଥିଲେ। ସେଥିପାଇଁ ମୁଁ ବି ଆପଣଙ୍କୁ ଅଟକେଇଲି। ଭବିଷ୍ୟତରେ ଆପଣ ଯଦି ପୁଣି ମୋ ସହିତ ଏମିତି କିଛି କରନ୍ତି, ତାହେଲେ ମୁଁ ବି ସେମିତି ଜିନିଷ କରିବି। ମୁଁ ଆପଣଙ୍କୁ ଅଟକେଇଥିବାରୁ ଆପଣ ମୋତେ thank you କହିଲେ ନା?
ହଁ।
Thank ଗଡ୍। ମୁଁ ତ ଭାବିଲି ଆପଣ ମୋ ଉପରେ ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ପୁଣି ଥରେ ମୋତେ ଚାକିରିରୁ ବାହାର କରିଦେବେ।
ବାସ୍ ବାସ୍, ବହୁତ ହେଲା। ଏବେ ଡ୍ରାମା ବନ୍ଦ କର ଆଉ ଚୁପଚାପ ଗାଡ଼ିରେ ବସି ଘରକୁ ଯାଅ। ଗୋପାଳ, ଗୋପାଳ, ମ୍ୟାଡ଼ାମକୁ ନେଇ ଘରେ ଛାଡ଼ିଦିଅ। ଓକେ?
ଆଜ୍ଞା ସାର୍।
ସାର୍, ଆପଣ ବି ରୁମ୍କୁ ଯାଆନ୍ତୁ, ରେଷ୍ଟ ନେବେ।
ଶ୍ରଦ୍ଧା, ତମେ ଚୁପଚାପ ଗାଡ଼ିରେ ବସ ଆଉ ଘରକୁ ଯାଅ। ଡ୍ରାଇଭର, ଗାଡ଼ି ରଖ।
Thank you.
ସମସ୍ତଙ୍କୁ ଭଲରେ ରଖ ଠାକୁରେ, ସମସ୍ତଙ୍କର ଦୁଃଖ କଷ୍ଟ ହରଣ କରିନିଅ ଆଉ ଏ ଶ୍ରଦ୍ଧାର ଇଚ୍ଛା ପୂରଣ କର। ମୁଁ ଜାଣିଛି ଠାକୁରେ, ଶ୍ରଦ୍ଧା ଯେଉଁ ଭକ୍ତି ଭାବରେ ତୁମକୁ ପୂଜା କରୁଛି। ତୁମେ ତା ଇଚ୍ଛା ପୂରଣ ନ କରି ରହିପାରିବନି। ସମସ୍ତଙ୍କୁ ଭଲରେ ରଖ ଠାକୁରେ, ସମସ୍ତଙ୍କର ମଙ୍ଗଳ କର।
ହେ ଠାକୁରେ, ମୁଁ ଚାହୁଁଛି ସାଇ ସାର୍ଙ୍କର ଉପରକୁ ଆଉ କୌଣସି ବିପଦ ନ ଆସୁ। ତାଙ୍କ ଗୋଡ଼ର ଯନ୍ତ୍ରଣା ଶୀଘ୍ର ଭଲ କରିଦିଅନ୍ତୁ ଠାକୁରେ। ସେ ଫରେନ୍ ପ୍ରୋଜେକ୍ଟ ପାଇଁ ବହୁତ ଚିନ୍ତାରେ ଅଛନ୍ତି। ଗୋଟେ ପରେ ଗୋଟେ ବାଧାବିଘ୍ନ ଚାଲି ଆସୁଛି। ଏତିକି ଦୟା କର ଠାକୁରେ, ଆଉ ସେମିତି କୌଣସି ବାଧାବିଘ୍ନ ନ ଆସୁ। କେମିତି ଭଲରେ ଭଲରେ କାମ ସରିଯାଉ, ନହେଲେ ସାଇ ସାର୍ଙ୍କର ମାନ ସମ୍ମାନ ଆଉ କମ୍ପାନୀର ଇଜ୍ଜତ ମାଟିରେ ମିଶିଯିବ। ମୋର ଏତିକି ଗୁହାରି ରଖ ଠାକୁରେ, ଏତିକି ଗୁହାରି ରଖ।
Good morning everyone.
Good morning sir.
Good morning.
Shraddha ଯାଏ ଆସିନାହାନ୍ତି?
ନୋ ସାର୍, ଆମେ ଆସିବା ପରଠୁ ଶ୍ରଦ୍ଧାଙ୍କୁ ଆମେ ଦେଖିନୁ। ବୋଧେ କିଛି ପ୍ରୋବ୍ଲେମ୍ ହେଇଥିବ, ସେ ଲେଟ୍ରେ ଆସିପାରନ୍ତି।
ନାଇଁ, ସେ ତ କେବେ ଲେଟ୍ରେ ପହଞ୍ଚନ୍ତିନି। ଆଉ ତା ଛଡ଼ା ସିଏ ଯଦି ଆସିନାହାନ୍ତି ତାହେଲେ ଫୋନ୍ କରି ଜଣେଇଥାନ୍ତେ। ମୋତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ରେ ଫସିଛନ୍ତି।
Good morning everyone.
Good morning.
Sai, ମୁଁ ଏବେ ଠିକ୍ ହେଇଯାଇଛି। ଆଜି ମୁଁ ଡ୍ୟୁଟି ଜଏନ୍ କରିବି।
ଠିକ୍ ଅଛି।
କାମ ଆରମ୍ଭ ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନେଇକି କାମଟା ଆରମ୍ଭ କରାଯାଏ। ଏତିକି କଥା କ'ଣ ତୁ ଜାଣିନୁ? ଶ୍ରଦ୍ଧା ସମସ୍ତଙ୍କଠୁ ଆଗରେ ଆଜି ଆସିଛି। ଆଉ ଆସିକି ପହଞ୍ଚିବା ମାତ୍ରେ ମୋତେ କହିଲା, ଆଣ୍ଟି, ଯେହେତୁ ଆମେ ଘରେ ପ୍ରଥମ ଥର ପାଇଁ କାମ ଆରମ୍ଭ କରିବାକୁ ଯାଉଛୁ, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନେବାଟା ନିହାତି ଉଚିତ। ଜାଣିଛୁ ସାଇ, ଘରେ ଆଜି ଠାକୁର ପୂଜା ଶ୍ରଦ୍ଧା ନିଜ ହାତରେ କରିଛି।